ପାକିସ୍ତାନ କଲା ବଡ଼ ଷଡ଼ଯନ୍ତ୍ର। ଆଜି ପୁଣି ଘଟିଲା ଭୟଙ୍କର ବିସ୍ଫୋରଣ। ଆଇଇଡି ବିସ୍ଫୋରଣରେ 11 ଜଣ ମୃତ। ଚାରିଆଡ଼େ ଛିନଛତ୍ର ହୋଇ ପଡ଼ିଛି ମୃତଦେହ। ଏଯାଏ ଶବର ମିଳୁନି ପରିଚୟ। ଆଜି ଫେବୃଆରୀ 14, ପୁଣି ଥରେ ଘଟିଲା ଆଉ ଏକ ଭୟଙ୍କର ଆଇଇଡି ବିସ୍ଫୋରଣ। ସ୍ଥାନୀୟ ଅଞ୍ଚଳରେ ଖେଳିଯାଇଛି ଆତଙ୍କ। ଏତେ ଜୋରରେ ପ୍ରଚଣ୍ଡ ଶବ୍ଦ କଲା ଯେ ସବୁ କିଛି ଛିନଛତ୍ର ହୋଇଯାଇଛି। ଘଟଣାସ୍ଥଳରେ 11 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଆଗକୁ ବଢ଼ିପାରେ ଆହୁରି ମୃତ୍ୟୁ ସଂଖ୍ୟା। ହଁ ଆଜ୍ଞା, ପାକିସ୍ତାନ ପୁଣି କରିଛି ବଡ଼ ଷଡ଼ଯନ୍ତ୍ର, ଯାହାଫଳରେ ଏତେ ବଡ଼ ଗୋଟେ ଦୁର୍ଘଟଣା ଘଟିଛି। 11 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଆଗକୁ ଆହୁରି ମୃତ୍ୟୁ ସଂଖ୍ୟା ବଢ଼ିପାରେ ବୋଲି ଆକଳନ କରାଯାଉଛି। ଦର୍ଶକ ବନ୍ଧୁ, ବୋମା ବିସ୍ଫୋରଣରେ ଥରିଲା ପାକିସ୍ତାନ। ଦକ୍ଷିଣ ପଶ୍ଚିମ ଅଞ୍ଚଳରେ ଆଇଇଡି ବିସ୍ଫୋରଣରେ 11 ଜଣ ଶ୍ରମିକ ମୃତ୍ୟୁବରଣ କରିଥିବା ବେଳେ 4 ଜଣ ଆହତ ହୋଇଛନ୍ତି। ସକାଳୁ କାମ ପାଇଁ ଶ୍ରମିକମାନେ ଯାଇଥିବା ବେଳେ ବିସ୍ଫୋରଣ ହୋଇଥିଲା। ବଲୁଚିସ୍ତାନ ଦୀର୍ଘ ଦିନରୁ ଅଶାନ୍ତ ହୋଇ ରହିଛି। 100 ଦିନ ଭିତରେ ପାକିସ୍ତାନରେ ଦ୍ୱିତୀୟ ବୋମା ବିସ୍ଫୋରଣ ହୋଇଛି। ଖବର ମୁତାବିକ, କ୍ୱେଟା ସହରର ହନ୍ନାଇରେ ବସ୍ରେ ଶ୍ରମିକ କୋଇଲା ଖଣିକୁ ଯାଉଥିଲେ। ଆଉ ଏହି ସମୟରେ ରାସ୍ତା କଡ଼ରେ ଆଇଇଡି ବ୍ଲାଷ୍ଟ ହୋଇଥିଲା। ବିସ୍ଫୋରଣରେ 11 ଜଣ ଶ୍ରମିକଙ୍କର ଜୀବନ ଚାଲିଯାଇଛି। ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳିଯାଇଛି। ହଁ ଆଜ୍ଞା, ଆଜି ହେଉଛି ସେହି ଦିନ, ଯେଉଁଦିନ ପାକିସ୍ତାନ ନିଜେ ଭାରତର 40 ଜଣ ବୀର ଯବାନଙ୍କ ଜୀବନ ନେଇଥିଲା ଏହି ବିସ୍ଫୋରଣରେ। ଯେଉଁ ଘଟଣାକୁ 6 ବର୍ଷ ବିତିଥିବା ବେଳେ ଆଜି ସେଇ ପାକିସ୍ତାନ ନିଜ ଦେଶର ଲୋକଙ୍କୁ ଆଇଇଡି ବିସ୍ଫୋରଣ କରି ଜୀବନ ନେଇଯାଉଛି। ଠିକ୍ ଯେମିତି ସେଦିନ ଯବାନମାନେ ଡ୍ୟୁଟି ସାରି ବସ୍ରେ ଫେରୁଥିଲେ, ଆଜି ଠିକ୍ ସେମିତି ଶ୍ରମିକମାନେ ବସ୍ରେ ଡ୍ୟୁଟିକୁ ଯାଉଥିବା ବେଳେ ନିଜ ଦେଶରେ ହିଁ ନିଜେ ବିସ୍ଫୋରଣ କରିଛି ପାକିସ୍ତାନ, ଯାହାଫଳରେ 11 ଜଣ ଶ୍ରମିକଙ୍କର ମୃତ୍ୟୁ ହୋଇଥିବା ବେଳେ ଆଗକୁ ମୃତ୍ୟୁ ସଂଖ୍ୟା ବଢ଼ିପାରେ ବୋଲି ଅନୁମାନ କରାଯାଉଛି। Bureau report, Odisha Bhaskar.